ପ୍ରଭୁ ନିବେଦନ ଶ୍ରୀରାଧା ମୋହନ ତବ ଚରଣେ କରୁଛି ଏ ନିବେଦନ। ଏ ଯୁଗଳ ମୂରତି ଯାଏ ଦିଶି କଳା ଗୋରା
ଆଖିକି ପୁଛେ ଆଖି
ତୁମ୍ଭେ ପରାଗି।
ପରମ ବ୍ରହ୍ମ ଅକର୍ତ୍ତ କର୍ତ୍ତା ଅମୃତ ମନ୍ତା ଶରଣ ଶରଣ ଅକାରଣ କାରଣ ଆନନ୍ଦ କନ୍ଦ ସଚିଦାନନ୍ଦ ବାଲ ମୁକୁନ୍ଦ ଜ୍ଞାନ ବିଛନ୍ଦ ପରମାନନ୍ଦ ଆଦିକନ୍ଦ ଭଗବତ ଭତାକୁ ଆସ୍ଥାନ ସ୍ଥିତ ମହାପ୍ରଭୁ ଶ୍ରୀମ ସତ୍ୟନାରାୟଣଙ୍କର ଛନ୍ଦା ପଦକଞ୍ଜରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଯା ହଉ, ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲା ମୌଳିକତାର ପୁନରୁଦ୍ଧାର ଶୀର୍ଷକ ଚାରିଦିନିଆ ଚକ୍ରକୁ ଆଖି ଆଗରେ ରଖି ଭଗବତ କୃପା ଲାଭ କରିବା ପାଇଁ ଭଗବାନଙ୍କର ନାମ ରୂପକ ରସସାଗର, ପ୍ରେମ ରୂପକ ସାଗର ଭିତରେ ଏ ମନ ରୂପକ ମୀନକୁ ଟିକେ ତଦଗତ କରିବା, ତଲ୍ଲୀନ କରିବା, ବିଲୀନ କରିବା, ଇଏ ହେଉଛି ଆମ୍ଭମାନଙ୍କର କର୍ତ୍ତବ୍ୟ। ଯାହା ହଉ, ବାବୁମାନଙ୍କର ପ୍ରୟାସ, ବାବୁମାନଙ୍କର ଉତ୍ସାହ ଉଦ୍ଦୀପନା ଏ ଗ୍ରାମର ସମସ୍ତ କଳାକାର ବନ୍ଧୁମାନଙ୍କ ଦ୍ୱାରା, ଗ୍ରାମବାସୀ ବନ୍ଧୁମାନଙ୍କ ଦ୍ୱାରା ଏ ଶୀତ କାକର ଭିଜା ରାତିରେ ଯାହା ହଉ ବାବୁମାନେ ଆନୁଷ୍ଠାନିକ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି, ଏ ହେଉଛି ଗୋଟେ ଆନନ୍ଦ କଥା। ପାଲାବାଲାଙ୍କ ଠାରୁ ଆଉ ଚାଲାକ ଦୁନିଆରେ କେହି ନାହାନ୍ତି। କନ୍ତ ପହରା ଆଜ୍ଞା ଯୁଆଡ଼େ ଚାହିଁବେ ଟେକାଟିଏ ପକେଇଦେଲେ ଗୋଟେ କଳାକାର, ସେ ଦେଖିଲେ ଡଲ ସିଜିନ ଭିତରେ ଯାହାକୁ ଚାହିଁଲେ ତାକୁ ଆଣି ହବ କମ ପଇସା ଭିତରେ। ଯାହା ହଉ, ଭଗବତ କୃପାକୁ ଆଶ୍ରୟ କରି ଭଗବତ ଜନା ସମସ୍ତ ବିଦୁଷୀମାନଙ୍କୁ, ସମସ୍ତ ବିଦ୍ୱାନ ବ୍ୟକ୍ତିତ୍ୱମାନଙ୍କୁ, ସମସ୍ତ ଜ୍ଞାନୀଗୁଣୀ ସାହିତ୍ୟାନୁରାଗୀ ସଜନ କଦମ୍ବ ନରନାରାୟଣ ଜନତା ଜନାର୍ଦ୍ଦନ ମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତି ଅର୍ଘ୍ୟ, ଭକ୍ତି ନୈବେଦ୍ୟ, ମଥାନୁଆ ପ୍ରଣିପାତଟି ଆପଣମାନଙ୍କୁ ଆଜ୍ଞା ସମସ୍ତଙ୍କୁ ଜଣାଉଛି। ଏ ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲା ମୌଳିକତାର ପୁନରୁଦ୍ଧାର ଶୀର୍ଷକ ଚାରିଦିନିଆ ଚକ୍ରକୁ ଆଖ୍ୟାତ ରଖି ବାବୁମାନଙ୍କର ସ୍ନେହ ଆଶୀର୍ବାଦକୁ ପାଥେୟ କରି ଏ ଅକିଞ୍ଚନ, ଏ ଅଜ୍ଞଜନ ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ। ଏ ପାଲା ମାଧ୍ୟମରେ ଦୁଇ ଚାରି ପଦ କଥା କହିବା, ତାପରେ ଦେଖିବା ଗାଡ଼ି କୁଆଡ଼ିକି ଯାଉଛି। ଗୋଟାଏ ପ୍ରହରୀଟା ମନେ ପଡ଼ିଯାଏ, ଶିବ ଜୀବ ଅନେକ ବାର ସଂସାରକୁ ଆସୁଛି ଯାଉଛି।
ହଁ, ଏମିତି ଚାଲିଛି।
ଏ ଯାତାୟାତ ପଥଟା ଯାତାୟାତ କରିବାଟା ହଉଛି ଜୀବର ଗୋଟାଏ ଧର୍ମ। କାହିଁକି ନା ଆପଣମାନଙ୍କର ଗୋସ୍ୱାମୀ ସନ୍ଥ ତୁଳସୀ ରାମଚରିତ ମାନସରେ କଲମ କରନ୍ତି, दो दिन का जग में मेला, सब चला चली के खेला। कोई चली कोई कोई जावे, कोई बंसी बांधित, कोई खड़ा दिया दिया गया। दो दिन का जग में सब। ସନ୍ଥ ତୁଳସୀଙ୍କର ଭାଷାରେ ସେ କହିଲେ, दो दिन का जग में मेला, सब चला चली के खेला।
ଆଜ୍ଞା, ବୁଝିହେଲାନି।
ଦୁଇ ଦିନିଆ ମେଳା, ଆସିବା ଆଉ ଯିବା। ଇଏ ସଂସାର ଭିତରେ ହଉଛି କାରକ। କାହିଁକି
କାହିଁକି?
ନା ଜୀବ ଆସିଛି ମାନେ ଯିବାଟା ହଉଛି ସତ୍ୟ।
ସତ୍ୟ।
ବାପା ମାନଙ୍କୁ ୟାରି ଭିତରେ ଯେତିକି ସମୟ ରହିଲା,
ରହିଲା,
ଅନେକ ବାର ଜୀବ ପ୍ରଚେଷ୍ଟା କରିଛି।
ହଁ।
କଣ କଲେ, କୋଉ ଉପାୟରେ ମୁଁ ଭଗବତ ସତ୍ତା ଲାଭ କରିବି?
କରିବି।
ପାଇଛି ଆଜ୍ଞା?
କେଜାଣି, ମୁଁ ଜାଣିପାରୁନି।
କେହି ପାଇଛି?
ହଁ।
ଆ
କେଜାଣି।
ନାଇଁ ରେ, କେହି ପାଇନାହାନ୍ତି।
ନା ନା।
ପାଇଛନ୍ତି? ଯୋଗୀ ବୈରାଗୀ ଜ୍ଞାନୀ ଜନ ନ ପାଇ ତାଙ୍କର ସନ୍ଧାନ। କେଡ଼େ କେଡ଼େ ଯୋଗୀ, କେଡ଼େ କେଡ଼େ ବୈରାଗୀ, କେଡ଼େ କେଡ଼େ ବିଦୁଷୀମାନେ ପ୍ରଚେଷ୍ଟାକୁ ଜାରି ରଖି ସୁଦ୍ଧା
ସୁଧା।
ଭଗବାନ କଣ, ଭଗବତ ସତ୍ତା କଣ, ଭଗବାନ କୃପା କଣ, ଏ ଯାବତ ଆଜ୍ଞା ଅନୁଭବ କେହି କରିନାହାନ୍ତି।
ନା।
ଯଦି ତାହା ସତ୍ୟ,
ହଁ, ତେବେ
ତାହେଲେ ଆମେ କଳାକାର ଭାଇ ସବୁ ଏକାଠି, କନ୍ତ ପହରା ବାଲା ଏକାଠି ହେଇକି
ହଁ।
ଗୋଟା ସିଜିନ ଭିତରେ ନ କରିକିରି ଶୀତ କାକର ଭିଜା ରାତିରେ ପଇସା କମ ପଡିବ ବୋଲି କାହିଁକି ଅନୁଷ୍ଠାନ କଲେ କିଅ?
ଟିକେ ହାଲକା ହବ ଆଉ।
ନାଇଁ,
ଆଉ
ଆର କିଛି ମୂଲ୍ୟବୋଧ ଅଛି,
ହଁ, ଅଛି।
ଆର କିଛି ଦାର୍ଶନିକ କଥା ଅଛି।
କଣ ସେ କଥା?
ଶିବରେ,
ଆଜ୍ଞା।
ଏଇଥିପାଇଁ ଗୋଟେ ପ୍ରହଳିକା ମନେ ପଡିଯାଏ।
କହୁନାହାନ୍ତି।
କୃଷ୍ଣ ଦାସ କବିରାଜ କହିଲେ, ରବି ଦିବା ଉଆସ ରାତି, ଚାରି ଛେଲିଆ ଜନମ ତିଥି, ଖେପା 14 ଖେପି 8, ଏକାଦଶୀ କରି ଜୀବନ କାଟ, ଆଉ ତହିଁରେ ଯଦି ମାରୁଛେ ଦର ଭଗିଆ ଖାଲେ ଡୁବାଏ ମା, ଆଉ ତହିଁରେ ଯଦି ନାଇଁ ମାନେ ମନ ଶେଷେ ଯାଇ କର ଥୁଣ୍ଟା ଦର୍ଶନ।
ରାତି, ତିଥି, 8, କାଟେ, ହଁ। ମୁଁ ଆଜ୍ଞା କିଛି ବୁଝି ପାଇଲି ନାହିଁ, ଆଉ ମୋ ବାବୁ ମାନେ କଣ ବୁଝିବେ?
ମାନେ?
ରବି ଦିବା ବୋଇଲେ କଣ? ଓଡ଼ିଆରେ କହୁନାହାନ୍ତି ଟିକେ ଭଲ କି।
ରବି କହିଲେ ସୂର୍ଯ୍ୟ।
ସୂର୍ଯ୍ୟ। ବାহ।
ରବି ଦିବା, ରବିଙ୍କର ଦିବସ ହଉଛି ରବିବାର, ସୂର୍ଯ୍ୟବାର।
ଆଜ୍ଞା।
କହିଲେ ଏ ରବିର ଦିବା ଉଆସ ରାତି।
ରାତି।
ରବିବାର କହିଲେ ସୂର୍ଯ୍ୟବାର।
ସୂର୍ଯ୍ୟଙ୍କର।
ଆପଣମାନେ ଦେଖିବେ, ସେଦିନ ମେଡିକାଲକୁ ଛାଡ଼ିଦେବା ପରେ ପ୍ରାୟତଃ ସବୁ ଅଫିସ ଆଜ୍ଞା ଛୁଟି।
ପରେ ହଁ।
ନାଇଁ?
ହଁ।
ସେଦିନ ମ୍ୟାଡମ ସାର୍ଙ୍କୁ କହିବେ, ଆଜି ଯାଉଛ ଟିକେ ମାର୍କେଟ,
ହଁ।
ଭଲ ମଟନ କେଜି ଟିକେ ଧରିକି ଆସି।
ହଁ।
ଯେତେ ବିଦୁଷୀ ବିଜ୍ଞାନୀ ଅଛନ୍ତି ଆପଣମାନେ ସମସ୍ତେ ବିଚାର କରିବେ, ଇଏ ବାପାରେ, ଅନ୍ୟ 6 ଦିନ ଯାକ ଯେତିକି ଆମିଷ ଗ୍ରହଣ ଆମେ ନ କରିଥିବା,
ହଁ। ଆଜ୍ଞା। ହଁ।
ରବିବାର ଦିନ ଛୁଟିବାର ଆଜ୍ଞା ସବୁଠାରୁ ଅଧିକ ମାଛ ବିକ୍ରି ହେବ, ମାଂସ ବିକ୍ରି ହେବ, ଚିକେନ ବିକ୍ରି ହେବ, ଅଣ୍ଡା ବିକ୍ରି ହେବ।
ସେଇଦିନ ତ ମଉଜ ଆଉ।
ଶିବ।
ଆଜ୍ଞା।
ସେଟା ଭୁଲରେ।
ଆଉ ତମ ମନକୁ ମନ ଭୁଲ।
ରବିବାର କହିଲେ ସୂର୍ଯ୍ୟବାର ଦିନ
ହଁ।
ପ୍ରତ୍ୟୁଷ ପ୍ରଭାତ ଅବକାଶ ସ୍ନାନ ସାରି ଯାଇ ବିରଞ୍ଚି ନାରାୟଣ ସୂର୍ଯ୍ୟ ଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବେ।
ପ୍ରତିଶତ ବାহ। ହଁ। କରିବି।
ନାଇଁ?
ସାରେ।
କାହିଁକି?
କାହିଁକି?
ନା ସୂର୍ଯ୍ୟଦେବ ହଉଛନ୍ତି ଏ ବିଶ୍ୱର ଚକ୍ଷୁ।
ହଁ।
ୟାରି ଉପରେ କବିବର ରାଧାନାଥ ଓଡ଼ିଆ ଜାତି ଓଡ଼ିଆ ସାହିତ୍ୟର ମାଇଲ ଖୁଣ୍ଟ ଚନ୍ଦ୍ରଭାଗା କାବ୍ୟରେ ଗୋଟାଏ ସୁନ୍ଦର ପଦ କହନ୍ତି, ବିଶ୍ୱଚକ୍ଷୁ ମୁହି ଇଏ ତପନ ତୃଷା ଇଏ ପତିମ ନାମ ପ୍ରଭାପୁଞ୍ଜ ଯେତେ ଜଗତ
ବାହ। ହଁ। କଣ କହିଲେ?